Hello my dear students, EduMath YouTube ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆଜି ତୃତୀୟ ଶ୍ରେଣୀର ଗଣିତ କାର୍ଯ୍ୟ ପୁସ୍ତିକା ସପ୍ତାହ 3କୁ ଆଜି ଆମେ ଆଲୋଚନା କରିବା। ତେଣୁ ଦେଖିନିଅ ପ୍ରଶ୍ନ ତୁମମାନଙ୍କ ପାଇଁ କ'ଣ ଅଛି, ତୁମର ବୁଝିବାରେ କୌଣସି କିଛି ଅସୁବିଧା ହେବ ନାହିଁ। ତେଣୁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିନିଅ। ଦେଖ ପିଲାମାନେ, ତୁମେ ଦେଖିପାରୁଛ ଯେ ସପ୍ତାହ 3 1ରେ ଅଛି କ'ଣ ଦେଖ, ବାମ ପାଖ ଆକୃତିର ନାମ ସହ ସାମଞ୍ଜସ୍ୟ ଥିବା ଡାହାଣ ପାଖ ବସ୍ତୁକୁ ଗାର ଟାଣି ଯୋଡ଼। ଦେଖ, ଏଠି କେତେ ଗୁଡ଼ିଏ ଡାହାଣ ପଟେ ବସ୍ତୁ ଅଛି ଏବଂ ଏଠି କେତେ ଗୁଡ଼ିଏ ଆକୃତିର ନାମ ଦିଆଯାଇଛି। ତାହେଲେ ଗୋଲକ ପ୍ରଥମେ ଅଛି କ'ଣ ଦେଖ, ଗୋଲକ। ୟା ଭିତରୁ ଗୋଲକ କୋଉଟା? ତା ପୂର୍ବ ପାର୍ଟରେ ଆମେ ଦେଖିଥିଲେ, ତାକୁ ଚିହ୍ନିଥିଲେ। ବର୍ତ୍ତମାନ ଗୋଲକ କୋଉଟା? ଗୋଲକ ଦେଖ, ଏଇ ଯେଉଁ ବଲ୍, ଇଏ ହେଉଛି ଗୋଟେ ଗୋଲକ। ତେଣୁ ଆକୁ ଆମେ ଏଠି ଗାର ଟାଣିଦେବା। ଆଉ ଗୋଟେ ଗୋଲକ ଅଛି ଦେଖୁଛ ଯେ ଆଉ ଗୋଟେ ଗୋଲକ ନାହିଁ। ତାପରେ କୋନ୍, କୋନ୍ କୋଉଟା ଦେଖି କହିଲ ଯେ ଇଏ ହେଉଛି କାହାଳି, ଇଏ ହେଉଛି ଗୋଟେ କୋନ୍ ଆକୃତିର। ଆଉ ଗୋଟେ କୋନ୍ ଅଛି ଦେଖ ଯେ ଇଏ ମଧ୍ୟ ହେଉଛି ଗୋଟେ ଟୋପି, ଇଏ ମଧ୍ୟ ହେଉଛି କୋନ୍ ଆକୃତିର। ତେଣୁ ଏଠୁ ଆମେ ଗାର ଏଠିକି ଟାଣିଦେବା, ହେଇଗଲା। ତାପରେ ଆସିଲା ସିଲିଣ୍ଡର। ସିଲିଣ୍ଡର କେଉଁଟା ଦେଖ, ଇଏ ହେଉଛି ଗୋଟେ ସିଲିଣ୍ଡର। ତେଣୁ ଏଠୁ ମୁଁ ଗାର ଏଇଆଡ଼େ କାଟି ଦେଉଛି ଏଇଠିକି, ହେଇଗଲା। ଇଏ ହେଲା ସିଲିଣ୍ଡର। ଆଉ ସିଲିଣ୍ଡର କେଉଁଟା ଅଛି ଦେଖିଲ, ଏଇଟା ଗୋଟେ ସିଲିଣ୍ଡର ଭଳିଆ ଦେଖାଯାଉଛି ବ୍ୟାଟେରୀ। ତେଣୁ ଇଏ ମଧ୍ୟ ସିଲିଣ୍ଡର, ତେଣୁ ଆକୁ ମଧ୍ୟ ଏଠିକି ଗାର କାଟିଦେବି। ଆଉ ସିଲିଣ୍ଡର କେଉଁଟା ଅଛି ଦେଖ, ଏଇ ବାଡ଼ିଟା ମଧ୍ୟ ଗୋଟେ ସିଲିଣ୍ଡର ଭଳିଆ ଦେଖାଯାଉଛି। ତେଣୁ ଏଇ ସିଲିଣ୍ଡରକୁ ଏଠୁ ମଧ୍ୟ ମୁଁ ଗାର ନେଇଯିବି କେଉଁଠିକି ନା ଏଇ ବାଡ଼ି ପାଖକୁ ମଧ୍ୟ ନେଇଯିବି, ହେଇଗଲା। ଇଏ ମଧ୍ୟ ହେଲା ସିଲିଣ୍ଡର। ତାପରେ ଆସିଲା ଆମର ଆୟତ ଘନ। କେଉଁଟା ଆୟତ ଘନ ଦେଖିପାରୁଛ? ଏଇ ବହି, ବହି ଗୋଟିଏ ହେଉଛି ଆୟତ ଘନ। ତେଣୁ ୟାକୁ ମୁଁ ଏଠୁ ଗାର କାଟି ଦେଉଛି, ଆୟତ ଘନ। ତାପରେ ଆସିଲା ସମଘନ। ସମଘନ କେଉଁଟା ଯେ ଇଏ ହେଉଛି ଆମର ସମଘନ। ଏଠି ଲୁଡ଼ୁ ଗୋଟିଏ ଅଛି, ଇଏ ମଧ୍ୟ ହେଉଛି ଗୋଟିଏ ସମଘନ। ହେଲା ପିଲାମାନେ? ତେଣୁ ଏଇଭଳି ଯେଉଁ ବସ୍ତୁର ଆକୃତି ଯେଉଁ ଭଳିଆ ତାକୁ ସେଇ ଅନୁସାରେ ଆମେ ଗାର କାଟିଦେଲେ। ବର୍ତ୍ତମାନ ଯିବା ନମ୍ବର 2। କ'ଣ ପ୍ରଶ୍ନ ଅଛି ତୁମମାନଙ୍କ ପାଇଁ ଦେଖିନେବା। ଲୁଡ଼ୁ ଗୋଟି ଓ ଇଟାଖଣ୍ଡ ମଧ୍ୟରେ କ'ଣ ସମାନ ଓ କ'ଣ ଅସମାନ ଅଛି ଲେଖ। ଦେଖ, ଏଠି ସମାନ କ'ଣ ଅଛି? ଏଇଟାକୁ ଯଦି ଆମେ ଦେଖିବା, ସମାନ କ'ଣ ଅଛି ଯେ ୟାର ପୃଷ୍ଠ ସଂଖ୍ୟା ସମାନ, ପୃଷ୍ଠ ସଂଖ୍ୟା ସମାନ, ପୃଷ୍ଠ ସଂଖ୍ୟା ୟାର 6ଟି ପୃଷ୍ଠ ଅଛି, ୟାର ମଧ୍ୟ 6ଟି ପୃଷ୍ଠ ଅଛି। ଆଉ କ'ଣ ସମାନ ଅଛି? ୟାର ଧାର ସଂଖ୍ୟା ସମାନ, ଧାର ସଂଖ୍ୟା ମଧ୍ୟ ଏଠାରେ ଯେତିକିଟା ଅଛି ସେଠାରେ ମଧ୍ୟ ସେତିକିଟି ଅଛି, ଧାର ସଂଖ୍ୟା ସମାନ। ଆଉ କ'ଣ ଅଛି? ଏ ଦୁଇଟା ହେଉଛି ସମାନ। ତାହେଲେ ଅସମାନ କ'ଣ? ଯେ ଅସମାନ ହେଉଛି ଯେ ଇଟାର ପ୍ରତ୍ୟେକ ପାର୍ଶ୍ୱ ସମାନ ନୁହେଁ। ହେଲା, ଇଟାର ପ୍ରତ୍ୟେକ ପାର୍ଶ୍ୱ ସମାନ ନୁହେଁ, ମାତ୍ର ଲୁଡ଼ୁ ଗୋଟିର ସବୁ ପାର୍ଶ୍ୱ ସମାନ। ହେଲା, ସବୁ ପାର୍ଶ୍ୱ ସମାନ। ତେଣୁ ଇଏ ହେଉଛି ଅସମାନ ଏଇ ଦୁଇଟା ଭିତରେ ଯେ ୟାର ପାର୍ଶ୍ୱ ଗୁଡ଼ିକ ସମାନ ନୁହଁ, ୟାର ପାର୍ଶ୍ୱ ଗୁଡ଼ିକ ସମାନ। ତେଣୁ ଏ ଦୁଇଟା ହେଉଛି ଆମର ଅସମାନରେ ଯିବ, ଇଏ ହେଲା ଆମର ସମାନରେ ଯିବ। ତାପରେ ଯିବା ପରବର୍ତ୍ତୀ ପ୍ରଶ୍ନ। ଦେଖ ପିଲାମାନେ, ଏଠି ଅଛି ନିମ୍ନଲିଖିତ ଚିତ୍ର ଗୁଡ଼ିକରେ ଥିବା ଧାର, ପାର୍ଶ୍ୱ ଓ ଶୀର୍ଷ ଗୁଡ଼ିକ ଲେଖ। ଦେଖ, ଇଏ ହେଉଛି ଗୋଟେ ଆମର କ'ଣ ଆୟତ ଘନ ଇଟା ଭଳିଆ ହେଇଛି। ୟାର ଧାର ସଂଖ୍ୟା କେତେ? ୟାର ଧାର ସଂଖ୍ୟା ହେଉଛି 12। ଆମେ ଯଦି ଗଣିବା, ଗୋଟେ ଇଟା ଆଣିନା ତୁମେ ଗଣିପାରିବ ବା ଗୋଟେ ଡଷ୍ଟର ନେଇନା ତୁମେ ଗଣିପାରିବ। ଧାର ସଂଖ୍ୟା ହେଲା 12 ଏବଂ ୟାର ପାର୍ଶ୍ୱ ସଂଖ୍ୟା ହେଉଛି କେତେ? 6। ହେଲା। ବର୍ତ୍ତମାନ ଇଏ ଦେଖ, ଏଇଟା ଗୋଟେ ଡବାଟିଏ ଅଛି, ଇଏ ହେଲା ସିଲିଣ୍ଡର ଆକୃତିର ଏବଂ ୟାର ଧାର ସଂଖ୍ୟା କେତୋଟି ଧାର ଅଛି? ଇଏ ହେଲା ଗୋଟିଏ ଧାର ଉପରେ ଏବଂ ତଳେ ଗୋଟିଏ ଧାର ଅଛି। ତେଣୁ ୟାର ଧାର ସଂଖ୍ୟା ହେଲା 2। ୟାର ଶୀର୍ଷ ୟାର ନାହିଁ, ତେଣୁ ୟାର ଶୀର୍ଷ ସଂଖ୍ୟା ହେଲା 0। ତାପର ଚିତ୍ରକୁ ଦେଖ ଯେ ଇଏ ହେଉଛି ଗୋଟେ କୋନ୍ ଆକୃତିର। ତେଣୁ ୟାର ଧାର ସଂଖ୍ୟା ଯଦି ଆମେ ଦେଖିବା, ଏଇଟା ଗୋଟିଏ ତଳେ ଧାର ଅଛି, ତେଣୁ ଧାର ସଂଖ୍ୟା ହେଉଛି 1 ଏବଂ ତାର ଶୀର୍ଷ ସଂଖ୍ୟା ଇଏ ହେଉଛି, ୟାର ଶୀର୍ଷ ସଂଖ୍ୟା ମଧ୍ୟ ହେଉଛି 1। ତାପରେ ଦେଖ ଦେଇଛି ଉପର ଚିତ୍ର ଭଳି ଯେକୌଣସି ଚିତ୍ରଟିଏ ଆଙ୍କ, ତାର ଧାର, ଶୀର୍ଷ ଏବଂ ପାର୍ଶ୍ୱକୁ ଲେଖ। ତେଣୁ ଏଇଭଳି ଆମେ କ'ଣ କରିବା ନାଇଁ, ବର୍ତ୍ତମାନ ଗୋଟିଏ କୋନ୍ ଆକୃତିର ଚିତ୍ରଟି ଆମେ କାଟିଦେବା, ହେଇଗଲା। ତେଣୁ ସେ କହୁଛି ତାର ଧାର, ଇଏ ହେଉଛି ତାର ଧାର, ଏଇଟା ଆମେ ଲେଖିଦେବା, ଇଏ ହେଲା ଧାର, ଏଇଟା ହେଉଛି ତାର ଶୀର୍ଷ, ଏଟାକୁ ଆମେ ଲେଖିଦେବା, ଇଏ ହେଲା ଶୀର୍ଷ ଏବଂ ଇଏ ହେଉଛି ତାର ଏ ଯେଉଁ ରାଉଣ୍ଡଟା ଯେଉଁ ରହିଲା, ଇଏ ହେଉଛି ତାର ପାର୍ଶ୍ୱ। ତେଣୁ ତାର ଧାର, ଶୀର୍ଷ ଏବଂ ପାର୍ଶ୍ୱ ସଂଖ୍ୟାକୁ ଲେଖ। ତାହେଲେ ଶୀର୍ଷ ସଂଖ୍ୟା କେତେ ଏଠି? ଶୀର୍ଷ ହେଉଛି ମାତ୍ର ଗୋଟିଏ ଶୀର୍ଷ। ଯେ ଲେଖିଦେବା ଆମେ ଯେ ଶୀର୍ଷ ସଂଖ୍ୟା ହେଉଛି 1। ପାର୍ଶ୍ୱ ସଂଖ୍ୟା ୟାର ହେଉଛି 2। ପାର୍ଶ୍ୱ ସଂଖ୍ୟା 2 କେଉଁଟା ନା ଏଇ ଗୁଲେଇଟା ଗୋଟେ ଏବଂ ତା ତଳ ପାଖରେ ଗୋଟେ ଅଛି, ଏଇଟା ତଳଟା ହେଲା। ତେଣୁ ୟାର ପାର୍ଶ୍ୱ ସଂଖ୍ୟା ହେଉଛି 2। ତାର ଧାର ସଂଖ୍ୟା, ତେଣୁ ୟାର ଧାର ସଂଖ୍ୟା ଯଦି ଆମେ କହିବା, ତାହେଲେ ଇଏ ହେଉଛି ଆମର ଗୋଟିଏ ମାତ୍ର ଧାର। ତେଣୁ ଧାର ସଂଖ୍ୟା ହେଲା 1। ବୁଝିପାରିଲ ପିଲାମାନେ? ବର୍ତ୍ତମାନ ଯିବା ପରବର୍ତ୍ତୀ ପ୍ରଶ୍ନ। ଦେଖ ପିଲାମାନେ, ସପ୍ତାହ 3ର ପରବର୍ତ୍ତୀ ପ୍ରଶ୍ନ, ତୁମ ବିଦ୍ୟାଳୟ କିମ୍ବା ଘରେ ଦେଖିଥିବା ସିଲିଣ୍ଡର, ଗୋଲକ ଓ କୋନ୍ ଆକୃତିର ଚାରୋଟି ଲେଖାଏଁ ବସ୍ତୁର ନାମ ଲେଖ। ତାହେଲେ ସିଲିଣ୍ଡର ଆକୃତିର ବସ୍ତୁ ଆମେ ଲେଖିବା ରୁଲ ବାଡ଼ି। ତାପରେ ଡବା, ସିଲିଣ୍ଡର ଆକୃତିର ଡବା ହେଲା। ସିଲିଣ୍ଡର ଆକୃତିର ଆମେ ଲେଖିଦେବାଟେ ସିଲିଣ୍ଡର ଆକୃତି ଡବା। ତାପରେ ଆସିଲା ଫୁଙ୍କ ନଳୀ, ଏବଂ ଆଉ ଗୋଟେ ହେଲା ରୁଲର, ଯେଉଁଟା ରାସ୍ତା ପ୍ଲେନ୍ କରାଯାଏ। ତେଣୁ ଇଏ ହେଲା ସିଲିଣ୍ଡର ଆକୃତିର। ସେଭଳି କୋନ୍ ଆକୃତିର ଯଦି ଆମେ ଦେଖିବା, ଜୋକର ଟୋପି ହେଲା, ଜୋକର ଟୋପି। ତାପରେ କୋନ୍ ଆଇସ୍କ୍ରିମ୍ ହେଲା, କୋନ୍ ଆଇସ୍କ୍ରିମ୍ ତମେ ଖାଇଛ, କୋନ୍ ଆଇସ୍କ୍ରିମ୍ ବୋଲି ଆମେ ତାକୁ ଲେଖିପାରିବା। ଆଉ କ'ଣ ଅଛି? ପେନସିଲ୍ର ଅଗ, କଟା ଯାଇଥିବା ପେନସିଲ୍ ଅଗ୍ର ହେଲା, କଟା ଯାଇଥିବା ପେନସିଲ୍ର ଅଗ୍ରଭାଗ, ଇଏ ମଧ୍ୟ କୋନ୍ ଆକୃତିର। ଆଉ କୋନ୍ ଆକୃତିର କ'ଣ ଅଛି? କ୍ରିକେଟ ଷ୍ଟମ୍ପ, ତମେ ଦେଖିଛ ଯେ କ୍ରିକେଟ ଷ୍ଟମ୍ପର ଅଗ୍ରଭାଗ ହେଲା, ଇଏ ମଧ୍ୟ କୋନ୍ ଆକୃତିର। ସେମିତି ଗୋଲକ କହିଲେ କାଚ ବାଟି, ଫୁଟବଲ, କ୍ରିକେଟ ବଲ୍, ଟେନିସ୍ ବଲ୍। ତେଣୁ ଏଗୁଡ଼ିକ ସବୁ ଗୋଲକର ଉଦାହରଣ ହେଇଗଲା। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖିବା। ନମ୍ବର 2, ଉକ୍ତି ଗୁଡ଼ିକ ଠିକ୍ ବା ଭୁଲ ଚିହ୍ନ ଦିଅ। ଆୟତ ଘନର ସମସ୍ତ ଧାର ସମାନ, ତେଣୁ ସବୁ ଧାର ୟାର ସମାନ ନୁହଁ, ତେଣୁ ଇଏ ହେଲା ଭୁଲ। ସମଘନର ସମସ୍ତ ଧାର ସମାନ, ତେଣୁ ୟାର ସମସ୍ତ ଧାର ସମାନ, ତେଣୁ ଆମେ ଠିକ୍ ଚିହ୍ନ ଦେବା। ଆୟତ ଘନର ପ୍ରତ୍ୟେକ ପାଖ ଏକ ଆୟତ ଚିତ୍ର, ତେଣୁ ଆୟତ ଘନର ପ୍ରତ୍ୟେକ ପାଖ ଏକ ଆୟତ ଚିତ୍ର, ତେଣୁ ଇଏ ଠିକ୍ ଅଛି। ସମଘନର ପ୍ରତ୍ୟେକ ପାଖ ଏକ ଆୟତ ଚିତ୍ର, ସମଘନର ପ୍ରତ୍ୟେକ ପାଖ ଆୟତ ଚିତ୍ର ନୁହେଁ, ସେଗୁଡ଼ା ହେଲା ବର୍ଗଚିତ୍ର, ତେଣୁ ଇଏ ହେବ ଭୁଲ। ଗୋଲକର ଗୋଟିଏ ଶୀର୍ଷ ଅଛି, ତେଣୁ ଗୋଲକର ଶୀର୍ଷ ଆଦୌ ନାହିଁ, ତେଣୁ ଇଏ ମଧ୍ୟ ହେଇଗଲା ଭୁଲ। ତାହେଲେ ପିଲାମାନେ, ତୁମର ତୃତୀୟ ଶ୍ରେଣୀ ଗଣିତ କାର୍ଯ୍ୟ ପୁସ୍ତିକା ସପ୍ତାହ 3ର ଯେଉଁ ପ୍ରଶ୍ନ ଗୁଡ଼ିକ ଥିଲା, ତାକୁ ସବୁଗୁଡ଼ିକ ଆଜି ଆମେ ଆଲୋଚନା କଲେ ଏବଂ ତାକୁ ସାରିଦେଲେ। ତାହେଲେ ପିଲାମାନେ, ଯଦି ତୁମେ ୟାକୁ ବୁଝିପାରିଲ, ତାହେଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କର ଏବଂ ଯଦି ଚ୍ୟାନେଲକୁ ନୂଆ ଆସିବ ସବସ୍କ୍ରାଇବ୍ କରିନିଅ, ତା ନୋଟିଫିକେସନ୍ ବେଲ୍କୁ ଅନ୍ କରିନିଅ ଏବଂ ଯେତେବେଳେ ତୁମ କ୍ଲାସ୍ର ପାଠ ମୁଁ ଏଇ ଚ୍ୟାନେଲରେ ଅପଲୋଡ଼ କରିବି, ସେତେବେଳେ ତୁମେ ନିଶ୍ଚିତ ଭାବରେ ପ୍ରଥମେ ହିଁ ପାଇପାରିବ। ତାହେଲେ ଠିକ୍ ଅଛି, ଆଜିର କ୍ଲାସ୍କୁ ତାହେଲେ ରଖିନେବା। ଧନ୍ୟବାଦ, ବାଏ ବାଏ।
Yeah.